ମୋର ୱାର୍ଡର ସମସ୍ତ କାମ କରିବାକୁ ମୁଁ ସକ୍ଷମ। ମୋ ୱାର୍ଡର ଭାଗେ କାମ ମୁଁ କର୍ମୀମାନଙ୍କୁ ଦେବି, ଅନ୍ୟ
ସରପଞ୍ଚଙ୍କୁ ଆମେ ଏ ବର୍ଷ କରିଛୁ। ବିଗତ ବର୍ଷେ ହେଲା ରହିଛି ଆମର ବିଭ୍ରାଟ କ'ଣ କଳସାଗଣ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ 11ଟି ୱାର୍ଡ଼ ଯାକର କାମ କାର୍ଯ୍ୟକଳାପ ଉପରେ ବିଭ୍ରାଟ ରହୁଛି। ପୂର୍ବତନ ସରପଞ୍ଚ ଭିତରେ କିଛି ବା ନୂତନ ସରପଞ୍ଚଙ୍କର ମିଳାମିଶା ସମାଧାନ କିଛି ନଥିବାରୁ ବାସ ବୁଝାମଣା ବର୍ତ୍ତମାନ
ଗ୍ରାମବାସୀ ମାନେ ଫାଟ ହେଇଥିଲା ଗାଁ ଗାଁରେ।
ଗ୍ରାମବାସୀ ଆମ କର୍ମୀମାନଙ୍କର ଭିତରେ ଫାଟ ରହିଥିଲା। ଏ ବିଷୟରେ ବି ସମାଧାନ ଆଜି ଆମର ଉପେନ୍ଦ୍ର ଭାଇଙ୍କ ଅଧ୍ୟକ୍ଷତାରେ ସରିଲା। ଆଉ ଆଗାମୀ ଇଲେକ୍ସନ 2024 ଇଲେକ୍ସନ ପାଇଁ ଆମେ କେମିତି
ଏଇ ଗତ ଏକ ବର୍ଷ ହେଇଗଲା ପାଖାପାଖି ନିର୍ବାଚନ ସରିବା ପରେ ଆଉ ପଞ୍ଚାୟତ ଭିତରେ ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ନୂତନ ସରପଞ୍ଚ ତଥା ଯେତିକି ସବୁ ଉଭୟ ଦଳର କର୍ମୀମାନେ ସମସ୍ତେ ଥିଲୁ, ସେମାନଙ୍କ ଭିତରେ ସବୁବେଳେ ବାଦ ବିବାଦ ଲାଗି ରହିଥାଏ। ଅଦ୍ୟାବଧି ମଧ୍ୟ ଆଜି ପର୍ଯ୍ୟନ୍ତ ଅଶାନ୍ତି ଲାଗି ରହିଥିଲା ଏବଂ ଆଜି ଆମେ ପଞ୍ଚାୟତ ସମିତି ଆମର ପୂର୍ବତନ ଅଧ୍ୟକ୍ଷ ମହୋଦୟ ରୂପ ଭାଇଙ୍କ ପାଖକୁ ଆମେ ଆସିଲୁ, ସେଇ ସମସ୍ୟାର ସମାଧାନ ଆମେ ନିଶ୍ଚିତ ଭାବରେ ଆମେ ପଞ୍ଚାୟତର ସ୍ୱାର୍ଥ ଦୃଷ୍ଟିରୁ ଆମେମାନେ ସମସ୍ତେ ନିଷ୍ପତ୍ତି ନେଲୁ, ଆମେମାନେ ସମସ୍ତେ ମିଳାମିଶା ହେଲୁ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସମସ୍ତେ ସହଯୋଗ କରିବା ପାଇଁ, ସମସ୍ତେ ସାଥ ଦେବା ପାଇଁ ଆଜି ଦିନଠାରୁ ଆଉ କେହି ବିଶୃଙ୍ଖଳିତ ହେବେ ନାହିଁ ବୋଲି ଏଠି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଗଲା। ମୁଖ୍ୟତଃ ଆପଣ ଜାଣିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଦଳ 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 ହେଇକିରି ଦୁଇ ପ୍ରକାର ଥାଆନ୍ତି। ଗୋଟିଏ ଦଳ ସବୁବେଳେ ଶାସକ ହେଲେ ଅନ୍ୟ ଦଳ ବିରୋଧୀ ଦଳ। କିନ୍ତୁ ଆମର ଶାସକ ଦଳ ସମସ୍ତେ ଆମେ ଗୋଟିଏ ଦଳର ହେଇକିରି ମଧ୍ୟ ଆମ ଦଳ ଭିତରୁ ଅନ୍ୟମାନଙ୍କୁ ବିରୋଧୀ ଦଳର ଆଖ୍ୟା ଦିଆଯାଇଥିଲା, ଯାହାଫଳରେ ଆମେ ଆଜି ଏଠି ବିଧିବଦ୍ଧ ଭାବରେ ଆଜି ଆମର ଆଲୋଚନା ହେଲା ଯେ ପ୍ରକୃତରେ ଆମେ କେହି ବିରୋଧୀ ନାହିଁ, ଆମେ ପଞ୍ଚାୟତ ଭିତରେ ସମସ୍ତେ ଗୋଟିଏ ଦଳ ହେଇକି ଅଛୁ ଏବଂ ବୁଝାମଣା ଅଭାବରୁ ଆମ ଭିତରେ ସବୁ ଡିଷ୍ଟର୍ବାନ୍ସ ହେଇଥିଲା। ବର୍ତ୍ତମାନ ସ୍ଥିତି ଆଜି ଦିନଠାରୁ ନର୍ମାଲ ହେବା ଆମେ ସମ୍ପୂର୍ଣ୍ଣ ଭାବରେ ଆଶା ରଖୁଛୁ।
ମାନ୍ୟବର ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସମସ୍ତଙ୍କର ଯାହା ଯେମିତି ମୌଳିକ ସମସ୍ୟା ଥିଲା କିମ୍ବା ଯାହା ଫାଟ ହେଇଥିଲା, ତାକୁ ସମାଧାନ ହେଲା। ନିହାତି ଭାବରେ ଆମେ ଏଣିକି ସମସ୍ତେ ସାଙ୍ଗ ହେଇକି ରହିବୁ।
ଥିଲା।
କିଛି ବ୍ୟକ୍ତିଗତ ସମସ୍ୟାକୁ ନେଇ କିମ୍ବା ଇଲେକ୍ସନ କ୍ଷେତ୍ରକୁ ନେଇକି।
ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ବହୁତ ଭଲ।